ବିଜୁ କେବିକେ ଯୋଜନାର ଅର୍ଥକୁ ସଠିକ୍ ଜାଗାରେ ଖର୍ଚ୍ଚ କରିବାକୁ ଦାବି। କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଏନେଇ ଦାବି ଉଠାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଯେଉଁଠାକୁ ସାଧାରଣ ଯୋଜନା ମାଧ୍ୟମରେ ରାସ୍ତା, ବିଜୁଳି ଏବଂ ଜଳ ଭଳି ଅତ୍ୟାବଶ୍ୟକୀୟ ସୁବିଧା ପହଞ୍ଚି ପାରୁନାହିଁ, ସେହି କ୍ଷେତ୍ରରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଜୁ କେବିକେ ଯୋଜନାର ଅର୍ଥ ଖର୍ଚ୍ଚ ହେବା ଆବଶ୍ୟକ ବୋଲି ତାରାପ୍ରସାଦ ଦାବି କରିଛନ୍ତି। ସେହିପରି ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ବିଧାୟକ ସେମାନଙ୍କ ଅଞ୍ଚଳରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ କେବିକେ ଯୋଜନାରେ ଅଟକଳ ହୋଇଥିବା 21 କୋଟି ଟଙ୍କାକୁ କେଉଁ କେଉଁ ପ୍ରକଳ୍ପରେ ଖର୍ଚ୍ଚ କରାଯିବ, ସେ ନେଇ ବୈଠକରେ ଯୋଜନା ପ୍ରସ୍ତୁତ ହୋଇଛି। ଏଥିସହିତ ବିଭିନ୍ନ ବିଭାଗ ଦ୍ୱାରା କରାଯାଇଥିବା 1200 କୋଟି ଟଙ୍କାର ବିଲ୍କୁ ଅନୁମୋଦନ ମିଳିଛି।
ଯୋଜନା ଯେଉଁ ପରିପ୍ରେକ୍ଷୀରେ ହେଇଛି, ମୁଁ ଉଲ୍ଲେଖ କରିଛି ଯେ ଯେଉଁ ଜାଗାରେ ଟୋଟାଲି କରେଣ୍ଟ ଯିବା ପାଇଁ ଅସୁବିଧା ଅଛି, କରେଣ୍ଟ ଯାଇନି, ପିଇବାର ପାଣି ନାହିଁ, ରାସ୍ତା ହେଲେ ତ କରେଣ୍ଟ ଯିବ, ରାସ୍ତା ନାହିଁ, ତାକୁ ଅନ୍ୟସରି ଇଆଡ଼େ ସିଆଡ଼େ ଖର୍ଚ୍ଚ ନ କରିକିରି ତମେ ତାକୁ ପାହାଡ଼ ଅଞ୍ଚଳରେ ଯେଉଁ ଜାଗାକୁ କମ୍ୟୁନିକେସନ୍ ନାହିଁ ସେ ଜାଗାରେ ଏ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ତାର ଉଦ୍ଦେଶ୍ୟ। କିନ୍ତୁ କିଛି ସହରାଞ୍ଚଳରେ ଖର୍ଚ୍ଚ କରୁଛନ୍ତି, ଯେଉଁଟା ମିକ୍ସ ସହରାଞ୍ଚଳ ଲାଇକ୍ ଲକ୍ଷ୍ମୀପୁର, ଦଶମତପୁର, ଯେଉଁଟା ସେଇଟା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ, କାରଣ ସେଇଟା କମ୍ୟୁନିକେସନ୍ ଅଛି।
ଯେହେତୁ ଫେବୃଆରୀ ମାସରୁ କରୋନା ପାଇଁ ବୋଲିକି ଲକଡାଉନ୍ ସଟଡାଉନ୍ କରାଗଲା ଏବଂ କରୋନାର ମୁକାବିଲା ପାଇଁ ପାଣ୍ଠିର ମଧ୍ୟ ଅଭାବ, ମାନେ ଆବଶ୍ୟକତା ଥିଲା ସରକାରଙ୍କୁ, ସେଥିପାଇଁ ଖର୍ଚ୍ଚ ନ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ଆଶାନୁରୂପେ ଖର୍ଚ୍ଚ ହେଇପାରିନାହିଁ ପଇସା। ଆଉ ଯାହା ବି ଏବେ ସରକାର ମାନେ ନିର୍ଦ୍ଦେଶ ଦେବେ, ବଳକା ପଇସା ପ୍ରତି ଡିପାର୍ଟମେଣ୍ଟ ଇଏ ହେବ।
ଆମର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ ବିକେବିର 21 କୋଟି ଟଙ୍କାର ପ୍ରୋଜେକ୍ଟ ଦେବା ପାଇଁ ପ୍ରୋଜେକ୍ଟ ଆସିଛି। ପାଣି ଷ୍ଟେଟ୍ ସେକ୍ଟରରେ ଆମର 14 କୋଟି ଏବଂ ଜିଲ୍ଲା ସେକ୍ଟରରେ 7 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି। ଆମେ ସଡ଼କ, ବିଜୁଳି, ସଡ଼କ, ପାଣି ଆମେ ସେ ଯୋଜନା କରି ଆମେ ଦେବୁ। ଜିଲ୍ଲାରେ ଯେତେ ଡିପାର୍ଟମେଣ୍ଟ ଅଛି ତାର ଖର୍ଚ୍ଚ ଦାବି, ଖର୍ଚ୍ଚ ଯାହା ହେଇଛି 1200 କୋଟି ଟଙ୍କା ଖର୍ଚ୍ଚ ଆଜି ପାରିତ, ବିଲ୍ ପାରିତ।